ଜୟ ଜଗନ୍ନାଥ। ହାଇ ପିଲାମାନେ, ମୁଁ ଆପଣଙ୍କ ବସନ୍ତ ସାର୍। ପିଲେ, ଆଜି ସାମାଜିକ ବିଜ୍ଞାନର ପାର୍ଟ 12 ରହିବ। ଯଦି ଭିଡ଼ିଓଟା ଭଲ ଲାଗେ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ବେଲ୍ ଆଇକନ୍କୁ ଦବାଇକି ରଖିବେ, ଯେତେବେଳେ ମୁଁ ନୂଆ ନୂଆ ଭିଡ଼ିଓ ଅପଲୋଡ଼ କରେ, ଆପଣମାନେ ସର୍ବପ୍ରଥମେ ପାଇପାରିବେ। ଯେଉଁମାନେ ଚ୍ୟାନେଲରେ ନୂଆ ଆସୁଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ରଖନ୍ତୁ। ଆଦର୍ଶ, ଏକଲବ୍ୟ, ନବୋଦୟ ସହିତ ଟ୍ରାନ୍ସଲେସନ୍ ଏବଂ 60 ସେଣ୍ଟର ଯେଉଁ ଭିଡ଼ିଓ ମୁଁ ଅପଲୋଡ଼ କରୁଛି, ସେଇଟା ଆପଣମାନେ ପାଇପାରିବେ। ଓକେ, ଦେଖନ୍ତୁ, ଆମର 15, 15, 15 ଏଇ ହିସାବରେ ଆମର 70 ପର୍ଯ୍ୟନ୍ତ ଯାଇଛି। ବର୍ତ୍ତମାନ ଆମେ 71ରେ କିଛି ଆଉ ଗୋଟେ 15ଟା ପ୍ରଶ୍ନ ଆମେ ସାମାଜିକ ବିଜ୍ଞାନ ରଖିଛି। ଓକେ, ଚାଲନ୍ତୁ ଦେଖିବା। ହିମାଳୟ ପାର୍ବତ୍ୟ ଅଞ୍ଚଳରେ କେତୋଟି ରାଜ୍ୟ ରହିଛି? ଅପସନ୍ ଏ 5ଟି, ଅପସନ୍ ବି 9ଟି, ଅପସନ୍ ସି 8ଟି, ଅପସନ୍ ଡି 10ଟି। ସଠିକ୍ ଆନ୍ସର୍ କ'ଣ ହେବ ପିଲେ? ଓକେ, ଦେଖନ୍ତୁ, ଆମେ ଦେଖିବା। ଅପସନ୍ 1 ହେଲା ଜାମ୍ମୁ କାଶ୍ମୀର ରହିଛି, ହେଲା ଜାମ୍ମୁ କାଶ୍ମୀର ରହିଲା, ତାପରେ ଅରୁଣାଚଳ ରହିଛି, ହେଲା ତାପରେ ହିମାଚଳ ରହିଛି, ଉତ୍ତରାଖଣ୍ଡ ରହିଛି, ହେଲା ଉତ୍ତରାଖଣ୍ଡ ବା ଡେରାଡୁନ, ଉତ୍ତରାଞ୍ଚଳ, ବର୍ତ୍ତମାନ ଉତ୍ତରାଞ୍ଚଳ ବା ଉତ୍ତରାଖଣ୍ଡ ଆମେ ଯେଉଁ କହୁଛେ। ଓକେ, ତାପରେ ରହିଲା ଦେଖନ୍ତୁ, ସେପଟେ ରହିଲା ସିକିମ୍ ଅଛି, ହେଲା ସିକିମ୍, ତ୍ରିପୁରା ରହିଲା, ହେଲା ତାପରେ ନାଗାଲାଣ୍ଡ ରହିଲା, ମିଜୋରାମ ରହିଲା। ଓକେ, ବୁଝିପାରିଲେ? କେତେ ରହିଲା? 8ଟା ରହିଲା। ଆଉ ଗୋଟେ କ'ଣ ରହିଲା ପିଲେ? ଓକେ, ନାଗାଲାଣ୍ଡ, ମିଜୋରାମ, ସିକିମ୍ ହେଲା ତ ହିମାଚଳ ପ୍ରଦେଶ, ଅରୁଣାଚଳ ପ୍ରଦେଶ, ଜାମ୍ମୁ କାଶ୍ମୀର, ଓକେ, ସିକିମ୍ ବୋଲ, ତ୍ରିପୁରା, ଉତ୍ତରାଖଣ୍ଡ, ନାଗାଲାଣ୍ଡ, କୋହିମା, ମିଜୋରାମ ହେଲା। ଏମିତି ଯଦି ଦେଖିବା, 9ଟା ରାଜ୍ୟ ରହୁଛି ହିମାଚଳ ପ୍ରଦେଶରେ। ତାହେଲେ ଅପସନ୍ ବି ହେଇଯିବ ଆମର କରେକ୍ଟ ଆନ୍ସର୍। ଓକେ, ବୁଝିପାରିଲେ ପିଲେ? କେତେଟା ରହିବ? 9ଟି ରହିବ। ଓକେ, ଚାଲନ୍ତୁ ଆଗକୁ ବଢ଼ିବା। ଦେଖନ୍ତୁ ପିଲେ, 72 ପ୍ରଶ୍ନ ରହୁଛି, ଉତ୍ତରସ୍ଥ ସମତଳ ଅଞ୍ଚଳରେ କେତୋଟି ରାଜ୍ୟ ରହିଛି? ଅପସନ୍ ଏ 5ଟି, ଅପସନ୍ ବି 7ଟି, ଅପସନ୍ ସି 6ଟି, ଅପସନ୍ ଡି 4ଟି। କେତେଟା ରହିଛି ପିଲେ? ଦେଖନ୍ତୁ, ଆମେ ଯଦି ଦେଖିଦେବା, ପ୍ରଥମେ ଆମେ କ'ଣ କ'ଣ ରହିଛି ଦେଖିବା, ତାପରେ ଆମେ ଆନ୍ସର୍ ଖୋଜିବା। ହେଲା, 1ରେ ପଞ୍ଜାବ ରହିଛି, ହେଲା 2ରେ ହରିୟାଣା ରହିଛି, 3ରେ ବିହାର ରହିଛି। ହେଲା, ଦେଖନ୍ତୁ କେଉଁଟା ଏଇଟା ଉତ୍ତରସ୍ଥ ସମତଳ ଅଞ୍ଚଳରେ ହେଲା କେତୋଟି ରାଜ୍ୟ ରହିଛି ସେ କଥା ମୁଁ କହୁଛି। ହେଲା, ଆମର ତ ଅପସନ୍ ଆମେ ଦେଖିଦେଇଛେ, ଅପସନ୍ ଏ 5ଟି, ଅପସନ୍ ବି 7ଟି, ଅପସନ୍ ସି 6ଟି, ଅପସନ୍ ଡି 4ଟି ଅଛି। ତେଣୁକରି ଆମେ ଅପସନ୍ ଏ 1ରେ ଆମେ 1ରେ ଆମେ ପଞ୍ଜାବ, ବିରେ ହରିୟାଣା, ସିରେ ବିହାର, ଚତୁର୍ଥରେ ପଶ୍ଚିମବଙ୍ଗ ଆଉ ପଞ୍ଚମରେ ଆସାମ। କେତେଟା ହେଲା ପିଲେ? 5ଟି। ତ କ'ଣ ହେଇଯିବ? ଅପସନ୍ ଏ ହେଇଯିବ କରେକ୍ଟ ଆନ୍ସର୍। ବୁଝିପାରିଲେ? ଓକେ, ଚାଲନ୍ତୁ ଆଗକୁ ବଢ଼ିବା। ଦେଖନ୍ତୁ, 73 ପ୍ରଶ୍ନ ରହୁଛି, ଉତ୍ତରସ୍ଥ ସମତଳ ଅଞ୍ଚଳରେ କେତୋଟି ନଦୀ ବହି ଯାଉଛି? ହେଲା, ଆମେ ତ ରାଜ୍ୟ କେତେଟା ଅଛି 5ଟା ଆମେ ଜାଣିଲେ। ଯଦି ଦେଖିବା ନଦୀ ହେଲା କେତେଟା ବହି ଯାଉଛି, ଅପସନ୍ ଏ 3ଟି, ଅପସନ୍ ବି 6ଟି, ଅପସନ୍ ସି 5ଟି, ଅପସନ୍ ଡି 4ଟି। ହେଲା, ଯଦି ଦେଖିବା, ଦେଖନ୍ତୁ, 1ରେ ଆମର ଗଙ୍ଗା, ହେଲା ଗଙ୍ଗା, ଯମୁନା, ବ୍ରହ୍ମପୁତ୍ର ଆଉ ଗୋମତୀ। ହେଲା, କେତେଟା ନଦୀ ହେଲା? 4ଟା ନଦୀ ହେଲା। ବୁଝିପାରିଲେ? କ'ଣ ହେଇଯିବ? ଅପସନ୍ ଡି ହେଇଯିବ କରେକ୍ଟ ଆନ୍ସର୍। ଓକେ ପିଲେ, ବୁଝିପାରିଲେ? ଗଙ୍ଗା, ଯମୁନା, ବ୍ରହ୍ମପୁତ୍ର ଆଉ ଗୋମତୀ। ଆଉ ବ୍ରହ୍ମପୁତ୍ର ତ ଜାଣିଛନ୍ତି, ଆସାମ ପଟ କେତେ କ୍ଷତି କରୁଛି ଏଇଟା ତ ଜାଣିଛନ୍ତି। ଓକେ, ଚାଲନ୍ତୁ ଆଗକୁ ବଢ଼ିବା।
ଦେଖନ୍ତୁ 74। ଓକେ, ତ୍ରିଭୁଜ ଭଳି କାହାର ଆକୃତି? ଅପସନ୍ ଏ ପାର୍ବତ୍ୟ ଭୂମିର, ଅପସନ୍ ବି ଅରଣ୍ୟ ଭୂମିର, ହେଲା, ଅପସନ୍ ସି ମାଳଭୂମିର, ଅପସନ୍ ଡି ମରୁଭୂମିର। ହେଲା, ଏ ଯେଉଁ ତ୍ରିଭୁଜ ଆକାରର ଯେଉଁ ରହିଛି, ହେଲା, ସେଇଟା କାହାକୁ ସୂଚାଉଛି? ହେଲା, ଦେଖନ୍ତୁ ଆମେ ଦେଖିବା, ସଠିକ୍ ଆନ୍ସର୍ ହେଇଯିବ ମାଳଭୂମି। ଏ ଯେଉଁ ମାଳଭୂମି ରହିଛି, ଏଇଟା ତ୍ରିଭୁଜ ଭଳି ଆକାର ରହିଛି। ଓକେ, ମନେ ରଖିଲେ କ'ଣ ଅଛି? ମାଳଭୂମି। ଓକେ, ଚାଲନ୍ତୁ ଆଗକୁ ବଢ଼ିବା। ଦେଖନ୍ତୁ ପିଲେ, 75, ମାଳଭୂମି ବା ପଶ୍ଚିମ ଘାଟ ପର୍ବତରୁ କେତୋଟି ନଦୀ ବାହାରିଛି? ଅପସନ୍ ଏ 8ଟି, ଅପସନ୍ ବି 6ଟି, ଅପସନ୍ ସି 5ଟି, ଅପସନ୍ ଡି 7ଟି। କ'ଣ କ'ଣ ବାହାରିଛି? ହେଲା, ଦେଖନ୍ତୁ ଆମେ ଦେଖିଦେବା। 1 ମହାନଦୀ, ହେଲା, 2ରେ ଗୋଦାବରୀ, 3 କାବେରୀ, ତାପରେ 4 କୃଷ୍ଣା, 5 ନର୍ମଦା, 6 ତାପ୍ତି। ହେଲା, ଏ 6ଟା ହେଉଛି ଆମର କେଉଁ ଅଞ୍ଚଳରେ ନା ଉତ୍ତରସ୍ଥ ମାଳଭୂମି ବା ପଶ୍ଚିମ ଘାଟ ପର୍ବତରୁ ଆମର ବାହାରିଛି। ତାମାନେ ଅପସନ୍ କେଉଁଟା? ବି ହେଇଯିବ କରେକ୍ଟ ଆନ୍ସର୍। ବୁଝିପାରିଲେ କ'ଣ କ'ଣ? ମହାନଦୀ, ଗୋଦାବରୀ, କୃଷ୍ଣା, କାବେରୀ, ନର୍ମଦା, ତାପ୍ତି, ଏତିକି ବାହାରିଛି ଆମର ପଶ୍ଚିମ ଘାଟରୁ। ଓକେ, ବୁଝିପାରିଲେ? ଚାଲନ୍ତୁ ଆଗକୁ ବଢ଼ିବା। ଦେଖନ୍ତୁ ପିଲେ, 76, ପଶ୍ଚିମ ଘାଟ ପର୍ବତରୁ ବାହାରି କେତୋଟି ନଦୀ ବଙ୍ଗୋପସାଗରରେ ପଡ଼ିଛନ୍ତି? ତା ମାନେ ଏ ଯେଉଁ ନଦୀ ଗୁଡ଼ାକ ଏଇ ଯେଉଁ ଆମର ପଶ୍ଚିମ ଘାଟ ପର୍ବତରୁ ଯେଉଁ ବାହାରିଛି, ଯାଇକରି ବଙ୍ଗୋପସାଗରରେ କେତେଟା ନଦୀ ପଡ଼ିଛି ବୋଲି ସେ ପ୍ରଶ୍ନ କରୁଛି। ଓକେ, ଅପସନ୍ ଏ 4ଟି, ଅପସନ୍ ବି 6ଟି, ଅପସନ୍ ସି 5ଟି, ଅପସନ୍ ଡି 3ଟି। ଦେଖନ୍ତୁ, ଏବେ ମୁଁ ଡିସ୍କସନ୍ କରିଥିଲି କେତେଟା ନଦୀ ଅଛି ବୋଲି କହିଥିଲି। ମହାନଦୀ, ଗୋଦାବରୀ, କୃଷ୍ଣା, କାବେରୀ, ନର୍ମଦା, ତାପ୍ତି, ଏତିକି ନଦୀ ଅଛି ବୋଲି ମୁଁ କହିଥିଲି। ହେଲା, ତାକୁ ଯଦି ଦେଖିବା, ଏଇ ଯେଉଁ ବଙ୍ଗୋପସାଗରରେ କେତେଟା ପଡ଼ିଛି? ମହାନଦୀ ପଡ଼ିଛି, ହେଲା, ଗୋଦାବରୀ ପଡ଼ିଛି, କୃଷ୍ଣା ପଡ଼ିଛି, କାବେରୀ ପଡ଼ିଛି, ଚାରିଟା ନଦୀ ପଡ଼ିଛି। ଅପସନ୍ କ'ଣ ହେଇଯିବ? ଅପସନ୍ ଏ ହେଇଯିବ କରେକ୍ଟ ଆନ୍ସର୍। ବୁଝିପାରିଲେ? ଓକେ, ଚାଲନ୍ତୁ ଆଗକୁ ବଢ଼ିବା। ଦେଖନ୍ତୁ 77, ହେଲା, ପଶ୍ଚିମ ଘାଟ ପର୍ବତରୁ ବାହାରି କେତୋଟି ନଦୀ ଆରବ ସାଗରରେ ପଡ଼ିଛନ୍ତି? ବଙ୍ଗୋପସାଗରରେ ତ 4ଟା ପଡ଼ିଛନ୍ତି, ଆରବ ସାଗରରେ କେତେଟା? ଯଦି ଆପଣ ଦେଖିଦେବେ, ଯଦି ଟୋଟାଲି ହେଲା ପଶ୍ଚିମ ଘାଟରୁ ଟୋଟାଲି 6ଟା ବାହାରୁଛନ୍ତି, ତାହେଲେ 4ଟା ଯଦି ବଙ୍ଗୋପସାଗରରେ ପଡ଼ୁଛନ୍ତି, ଆଉ 2ଟା କୋପଟ ପଡ଼ୁଥିବେ ଆରବ ସାଗର। ଆନ୍ସର୍ ହେଇଯିବ 2 ନା କ'ଣ କ'ଣ? ନର୍ମଦା ଆଉ ତାପ୍ତି ବଳିକିଛି। ଓକେ, ସେମାନେ ହେଇଯିବେ କରେକ୍ଟ ଆନ୍ସର୍। ଅପସନ୍ ବି ହେଇଯିବ କରେକ୍ଟ ଆନ୍ସର୍, ନର୍ମଦା ଆଉ ତାପ୍ତି। ଓକେ, ବୁଝିପାରିଲେ ପିଲେ? ଚାଲନ୍ତୁ ଆଗକୁ ବଢ଼ିବା। ଦେଖନ୍ତୁ 78 ପ୍ରଶ୍ନ ରହିବ, ମାଳଭୂମିରେ କେତୋଟି ରାଜ୍ୟ ରହିଛି? ଅପସନ୍ ଏ 10ଟି, ଅପସନ୍ ବି 9ଟି, ଅପସନ୍ ସି 7ଟି, ଅପସନ୍ ଡି 8ଟି। କେତେଟା ରହିଛି ପିଲେ? ଆମେ ପ୍ରଥମେ ଦେଖିଦେବା, ତାପରେ ଯାଇକି ଆନ୍ସର୍ କରିବା। ହେଲା, କ'ଣ କ'ଣ ରହିଛି ମାଳଭୂମିରେ? ମହାରାଷ୍ଟ୍ର ରହିଛି, ମଧ୍ୟପ୍ରଦେଶ ରହିଛି, 1 ହେଲା, ମହାରାଷ୍ଟ୍ର, ମଧ୍ୟପ୍ରଦେଶ, ଛତିଶଗଡ଼, ଝାଡ଼ଖଣ୍ଡ, ଓଡ଼ିଶା, ଦେନ୍ ଆସିବ କର୍ଣ୍ଣାଟକ, ଆମର ତାମିଲନାଡ଼ୁ, ତାପରେ ଆନ୍ଧ୍ରପ୍ରଦେଶ। କେତେଟା ହେଲା ପିଲେ? 1, 2, 3, 4, 5, 6, 7, 8, 8ଟା ରାଜ୍ୟ ହେଲା। ବୁଝିପାରିଲେ କ'ଣ କ'ଣ କହିଲି? ମହାରାଷ୍ଟ୍ର କହିଲି, ମଧ୍ୟପ୍ରଦେଶ କହିଲି, ତାପରେ ଛତିଶଗଡ଼ କହିଲି, ଝାଡ଼ଖଣ୍ଡ କହିଲି, ଓଡ଼ିଶା କହିଲି, କର୍ଣ୍ଣାଟକ କହିଲି, ତାପରେ ତାମିଲନାଡ଼ୁ କହିଲି, ଆନ୍ଧ୍ରପ୍ରଦେଶ କହିଲି, 8ଟା। ସଠିକ୍ ଆନ୍ସର୍ କ'ଣ ହେଇଯିବ? ଅପସନ୍ ଡି ହେଇଯିବ କରେକ୍ଟ ଆନ୍ସର୍। ବୁଝିପାରିଲେ? ଓକେ, ଚାଲନ୍ତୁ ଆଗକୁ ବଢ଼ିବା। 79 ଦେଖନ୍ତୁ, ଥର ମରୁଭୂମି କେଉଁ ରାଜ୍ୟରେ ଅବସ୍ଥିତ? Option A Kolkata, option B Rajasthan, option C Delhi, option D Bihar. କ'ଣ ହେବ ପିଲେ ସଠିକ୍ ଆନ୍ସର୍? ଆପଣ ଜାଣିଛନ୍ତି, ହେଲା, ଅପସନ୍ ବି ହେଇଯିବ କରେକ୍ଟ ଆନ୍ସର୍, ରାଜସ୍ଥାନରେ ଅବସ୍ଥିତ। ଓକେ, ମନେ ରଖିବେ। ଚାଲନ୍ତୁ ଆଗକୁ ବଢ଼ିବା। ଦେଖନ୍ତୁ ପିଲେ, ଥର୍ ମରୁଭୂମି କେଉଁ ଦେଶରେ ଅବସ୍ଥିତ? ହେଲା, option A Nepal, option B Sri Lanka, option C Bharat, option D Pakistan. ହେଲା, ଯଦି ରାଜସ୍ଥାନରେ ଅବସ୍ଥିତ, ରାଜସ୍ଥାନ କେଉଁ ଦେଶରେ ଅଛି ନା ଭାରତରେ। ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ସି। ବୁଝିପାରିଲେ? ଚାଲନ୍ତୁ ଆଗକୁ ବଢ଼ିବା। ଦେଖନ୍ତୁ 81 ହେଲା, ଥର୍ ମରୁଭୂମି ରାଜସ୍ଥାନର କେଉଁ ଦିଗରେ ଅବସ୍ଥିତ? ଅପସନ୍ ଏ ପୂର୍ବ ଦିଗ, ଅପସନ୍ ବି ଉତ୍ତର ଦିଗ, ଅପସନ୍ ସି ଦକ୍ଷିଣ ଦିଗ, ଅପସନ୍ ଡି ପଶ୍ଚିମ ଦିଗ। କ'ଣ ହେବ ପିଲେ? ସଠିକ୍ ଆନ୍ସର୍ ହେଇଯିବ ପଶ୍ଚିମ। ହେଲା, ଥର୍ ମରୁଭୂମି ରାଜସ୍ଥାନର ପଶ୍ଚିମ ଦିଗରେ ଅବସ୍ଥିତ। ଓକେ, ଚାଲନ୍ତୁ ଆଗକୁ ବଢ଼ିବା। ଦେଖନ୍ତୁ 82, ଓଡ଼ିଶାର କାଶ୍ମୀର କିଏ? ହେଲା, ଯଦି ଆମେ ଭାରତର କାଶ୍ମୀର ବୋଲେ ଆମେ କାଶ୍ମୀରକୁ ବୁଝାଉଛି। ହେଲା, ଯଦି ଓଡ଼ିଶାର କାଶ୍ମୀର ଆମେ କାହାକୁ କହିବା? ହେଲା, କାହାକୁ କହିବା ପିଲେ? ଦେଖନ୍ତୁ, ଅପସନ୍ ଏ କୋରାପୁଟକୁ, ଅପସନ୍ ବି ଜୟପୁରକୁ, option C Malkangiri, option D Phulbani. କ'ଣ ହେବ? ଏଇ ଭିତରୁ କେଉଁଟା ଆନ୍ସର୍ ନୁହଁ? ହେଲା, ବୁଝିପାରିଲେ? କ'ଣ ହେଇଯିବ? ଏଇଟା ଦାରିଙ୍ଗିବାଡ଼ି ହେଇଯିବ ପିଲେ। ହେଲା, କ'ଣ କହିଲେ? ଆମେ ବୁଝୁଛେ, ଆମେ କୋରାପୁଟରେ ଯଦି ଗୋଟେ ହିସାବରେ ଦେଖିଲେ ଏଇଟା କୋରାପୁଟ ଦେଇ, ଦାରିଙ୍ଗିବାଡ଼ି କେଉଁଠି ଅଛି? କୋରାପୁଟ ଦେଇକି ଯାଉଛେ ଆମେ। ହେଲା, ଆଉ ଆମେ ବେଳେବେଳେ କହୁଛେ ଫୁଲବାଣୀରେ ଅଛି। ହେଲା, ଆମର ସଠିକ୍ ହେଇଯିବ ଦାରିଙ୍ଗିବାଡ଼ି। ହେଲା, ଏ ଭିତରୁ କେଉଁଟା ଆନ୍ସର୍ ନୁହଁ? ଆମେ ଦାରିଙ୍ଗିବାଡ଼ିକୁ ଓଡ଼ିଶାର କାଶ୍ମୀର କହୁ। ବୁଝିପାରିଲେ ନା? ଆନ୍ସର୍ କ'ଣ ରହିବ? ଦାରିଙ୍ଗିବାଡ଼ି। ହେଲା, ଚାଲନ୍ତୁ ଆଗକୁ ବଢ଼ିବା। ଦେଖନ୍ତୁ 83, ମୌସୁମୀ ବାୟୁ କେଉଁ ଦେଶରେ ପ୍ରଭାବିତ ହୁଏ? Option A Bangladesh, option B Myanmar, option C Afghanistan, option D Bharat. ହେଲା, ମୌସୁମୀ ବା ମନସୁନ୍ ଆମେ ଯେଉଁ କହୁଛେ, ଏଇଟା ଭାରତରେ କ'ଣ ହେଉଛି? ପ୍ରବାହିତ ହେଉଛି। ଓକେ, ଚାଲନ୍ତୁ ଆଗକୁ ବଢ଼ିବା। ଦେଖନ୍ତୁ ପିଲେ, 84, ଭାରତର କେଉଁ ରାଜ୍ୟରେ ଅଧିକ ବର୍ଷା ହୁଏ? Option A Odisha, option B Mawsynram, ହେଲା, option C Delhi, option D Punjab. ହେଲା, ଏଇଟା ହେଉଛି ମେଘାଳୟରେ ଅଛି ପିଲେ। ହେଲା, ଅପସନ୍ ବି ହେଇଯିବ କରେକ୍ଟ ଆନ୍ସର୍। ଏଇଟା ହେଉଛି ମେଘାଳୟ। ହେଲା, ମେଘାଳୟରେ ଅବସ୍ଥିତ, ମନେ ରଖିବେ। ଓକେ, ଚାଲନ୍ତୁ ଆଗକୁ ବଢ଼ିବା। ଦେଖନ୍ତୁ 85, କେଉଁଠାରେ କମ୍ ବର୍ଷା ହୁଏ? ଓଡ଼ିଶା, ପଶ୍ଚିମବଙ୍ଗ, ଦିଲ୍ଲୀ, ରାଜସ୍ଥାନ। ହେଲା, ଆମର ଦେଖନ୍ତୁ, ଆମର ଯଦି ଦେଖିବା ଆନ୍ସର୍ କ'ଣ ଆସିବ? ଥର୍ ମରୁଭୂମି। ଥର୍ ମରୁଭୂମି କେଉଁଠି ଅଛି ନା ରାଜସ୍ଥାନରେ ଅଛି। ଯଦି ଆମେ ସଠିକ୍ ଦେଖିବା, ହେଲା, ରାଜସ୍ଥାନରେ କମ୍ ବର୍ଷା ହୁଏ, ଯେହେତୁ ସେଠି ଓନ୍ଲି ମରୁଭୂମି ବହୁତ ରହିଛି। ବୁଝିପାରିଲେ? ଆଜି ପାଇଁ ଏତିକି। ଆଜିର ଭିଡ଼ିଓଟା କେମିତି ଲାଗିଲା, ଆପଣଙ୍କ ମତାମତ କମେଣ୍ଟ ମାଧ୍ୟମରେ ନିଶ୍ଚୟ ଦେବେ। ଗୋଟେ ଲାଇକ୍ କରିବାକୁ ଜମା ବି ଭୁଲିବେ ନାହିଁ। ଆଜି ପାଇଁ ରହୁଛି, ନମସ୍କାର।